ଉପକୂଳ ଓଡ଼ିଶାରେ ଝଡ଼ ତୋଫାନର ଆଶଙ୍କା। ଆସନ୍ତା 9, 10 ଓ 11 ତାରିଖରେ ଉପକୂଳ ଓଡ଼ିଶାରେ ଝଡ଼ ତୋଫାନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା ଓ କନ୍ଧମାଳରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆସନ୍ତା 14ରୁ ରାଜ୍ୟରେ 2ରୁ 3 ଡିଗ୍ରୀ ରାଜ୍ୟରେ ତାପମାତ୍ରା କମିପାରେ। ସେପଟେ ଉତ୍ତର ଭାରତରେ ତାଣ୍ଡବ ମଚାଇବା ପରେ ଫେରିଛି ଝଡ଼ ତୁଫାନ। ଦିଲ୍ଲୀରେ ସୋମବାର ସନ୍ଧ୍ୟାରେ ପୁଣି ହୋଇଛି ଭୟଙ୍କର ଝଡ଼ ତୁଫାନ। ଦିଲ୍ଲୀ, ଏନ୍ସିଆର୍, ନୋଏଡା, ଗାଜିଆବାଦ ସମେତ ଅନେକ ଅଞ୍ଚଳରେ ପ୍ରବଳ ଧୂଳିଝଡ଼ ହୋଇଛି। ହରିୟାଣା ପଟୁ ଆସୁଥିବା ଏହି ଝଡ଼ ତୋଫାନର ବେଗ ଘଣ୍ଟା ପ୍ରତି ପ୍ରାୟ 70 କିଲୋମିଟର ରହିଥିଲା। ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ମଧ୍ୟ ପ୍ରବଳ ଧୂଳିଝଡ଼ ହୋଇଛି। ସିକର, ଝୁଞ୍ଝୁନୁ ଓ ବିକାନେର ଅଞ୍ଚଳରେ ପ୍ରବଳ ବେଗରେ ଧୂଳିଝଡ଼ ସହ ବର୍ଷା ହୋଇଛି।
ଆମର ବି ସେଇଠି 9-10ରେ ଆମର ବି ଫୋରକାଷ୍ଟ ରହୁଛି। 9-10 ପାଇଁ ଆମର ଆଜି 8 ହେଲା, 9-10 ପାଇଁ ଆମର ବି ଫୋରକାଷ୍ଟ ରହୁଛି। ବିଶେଷ କରି ଆମର ଉପକୂଳ ପାର୍ଟ ଏବଂ ଉପକୂଳ ପାର୍ଟ ଆଉ ତାର ଉପରୁ ଯେଉଁ ରହୁଛି କେଉଁଝର, ମୟୂରଭଞ୍ଜ, ସେଇପଟରେ ପ୍ରଭାବ ଅଧିକ ରହିବ। ପ୍ରଭାବରେ କାରଣ ଅପର ଯେଉଁ ଟ୍ରାପ୍ ରହୁଛି, ସେ ଟ୍ରାପ୍ ଫଳରେ ଆମେ କହୁଛୁ, ସେ ଟ୍ରାପ୍ର ସମ୍ପର୍କରେ ହେଇପାରେ ୱିଣ୍ଡ ସ୍ପିଡ୍ ଗୋଟେ ଜାଗାରେ 60-70 କିଲୋମିଟର ବି ହେଇପାରେ, କିନ୍ତୁ 9ରୁ 11 ଭିତରେ ସମ୍ଭାବନା ଆମର ବି ଓଡ଼ିଶାରେ ଅଛି।
9ରୁ 11 ତାରିଖ ଭିତରେ ଉପକୂଳ ଓଡ଼ିଶାରେ ଝଡ଼ ତୋଫାନ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏହା ସହ ଦେଶବ୍ୟାପୀ ଦେଖାଯାଉଛି କାଳବୈଶାଖୀର ତାଣ୍ଡବ। ଅନେକ ସ୍ଥାନରେ, ଉତ୍ତର ଭାରତର ଅନେକ ସ୍ଥାନରେ ଯେଉଁଠୁ ହରିୟାଣା ପଟୁ ପବନ ବହୁଛି ବା ରାଜସ୍ଥାନର ମରୁ ଅଞ୍ଚଳରୁ ପବନ ବହୁଛି, ତାହା ଯେଉଁ ଖରା ଉତ୍ତାପ ରହୁଛି ତା ସହିତ ମିଶିଯିବାରୁ ଗୋଟେ ଧୂଳି ଝଡ଼ ହେଉଛି। ଗତକାଲି ଦିଲ୍ଲୀ ସମେତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ହୋଇଥିଲା। ଆଲୋଚନା ପାଇଁ ମୌସୁମୀ ଅଛନ୍ତି ଆମ ସହ। ମୌସୁମୀ, ଏହାର କେତେ ଦୂର ପ୍ରଭାବ ସାରା ରାଜ୍ୟରେ ପଡ଼ିବ?
ନିଶ୍ଚିତ ଭାବେ ପ୍ରୀତମ, ଦେଖନ୍ତୁ ଯେଭଳି ଭାରତୀୟ ପାଣିପାଗ ବିଭାଗ ତରଫରୁ 2-3 ଦିନ ହେବ ସତର୍କ ସୂଚନା ଦିଆଯାଇଛି, ବିଶେଷ କରି 13ଟି ରାଜ୍ୟକୁ, ଯେଭଳି ଭାବେ ଉତ୍ତରପ୍ରଦେଶ, ବିହାର, ଓଡ଼ିଶା, ସିକିମ, ପଶ୍ଚିମବଙ୍ଗ, ମେଘାଳୟ, ଆସାମ, ମିଜୋରାମ, ମଣିପୁର, ନାଗାଲାଣ୍ଡ, ଏଇଭଳି 13ଟି ରାଜ୍ୟକୁ ସତର୍କ ସୂଚନା ଦିଆଯାଇଥିଲା। ସେଇଭଳି ପାଣିପାଗ ମଧ୍ୟ ସେଠାରେ ରହିଛି। ବିଶେଷ କରି ଆଜି ଯାହା ୱାର୍ଣ୍ଣିଂ ରହିଛି ଭାରତୀୟ ପାଣିପାଗ ବିଭାଗ ତରଫରୁ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ରାଜସ୍ଥାନ, ୟୁପି, ହରିୟାଣା ଏଇସବୁ ପକେଟରେ କିମ୍ବା ଚଣ୍ଡିଗଡ଼, ତାମିଲନାଡୁ ଏଇସବୁ ପକେଟରେ ଆଜି ବହୁତ ଜୋରେ ବର୍ଷା ହେବାର ଅଛି। ଝଡ଼ ତୋଫାନ ବର୍ଷା ହେବ। ବିଶେଷ କରି ଅପରାହ୍ନ ବା ସନ୍ଧ୍ୟା ସମୟରେ, ମଧ୍ୟରାତ୍ରିରେ ଧୂଳି ଝଡ଼, ପବନ ଜୋରେ ବହିବ। ପବନର ସ୍ପିଡ ପର ଆୱାର ବା ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ରହିବ ଓ ନିହାତି ଭାବେ ପ୍ରବଳ ଜୋରେ ବର୍ଷା ହେବ, ଯାହାକି 2-3 ଦିନ ହେବ ହେଉଛି ମଧ୍ୟ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ। ସେଠାରେ ସ୍କୁଲ କଲେଜ ମଧ୍ୟ ବନ୍ଦ ରହି ସେଥିପାଇଁ ନିଶ୍ଚିତ ଭାବେ ଯେଉଁ 13ଟି ରାଜ୍ୟକୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଥିଲା, ତା ମଧ୍ୟରେ ଓଡ଼ିଶା ମଧ୍ୟ ରହିଛି। ଓଡ଼ିଶା ଉପରେ ଆଶଙ୍କା ରହୁଛି କି ଆସନ୍ତା 9 ତାରିଖ ଓ 10 ତାରିଖ ଏଇ 2 ଦିନ ଓଡ଼ିଶା ଉପରେ ଟିକେ ଆଶଙ୍କା ରହୁଛି। ବିଶେଷ କରି ଏଇ ଯେଉଁ 9 ତାରିଖ ଓ 10 ତାରିଖ ରହୁଛି, ଏ ସମୟରେ ଉପକୂଳ ଓଡ଼ିଶା ପକେଟରେ ଏଭଳି ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ଆଜି ମଧ୍ୟ ସାରା ରାଜ୍ୟବାସୀଙ୍କୁ ସତର୍କ ସୂଚନା ଦେଇଛି। ଯେଭଳି ଭାବେ ବିଶେଷ କରି ହଟ୍ ଡ୍ରାଏ ଏୟାର ଆଉ ୱାର୍ମ ହ୍ୟୁମିଡିଟି ଏଇ ଦୁଇଟାର କୋଲାଇଜନରେ ଏଭଳି ଯେଉଁ ଘୂର୍ଣ୍ଣିଝଡ଼ ଆସିବ ତାକୁ ଏହା ସପୋର୍ଟ କରିବ ଓଡ଼ିଶାରେ, କିନ୍ତୁ ଏହାର ପ୍ରଭାବ ବିଶେଷ କରି ଉପକୂଳ ଓଡ଼ିଶା ରହିବ ଓ ନିଶ୍ଚିତ ଭାବେ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ କିଛି ପକେଟରେ ଏଇଭଳି ରହିବ। ଓ ଆଜି ଯାହା ୱାର୍ଣ୍ଣିଂ ରହିଛି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏଇସବୁ ପକେଟରେ ମଧ୍ୟ ଆଜି ସନ୍ଧ୍ୟା ସମୟରେ କିମ୍ବା ରାତିରେ ପବନର ବେଗ ବହୁତ ଅଧିକ ରହିବ। ବିଶେଷ କରି 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ। ବର୍ଷା ମଧ୍ୟ ଜୋର ହେବ। ଯେଉଁ କୁଆପଥର କାଳବୈଶାଖୀ ବର୍ଷା, ତାର ମଧ୍ୟ ଆଜି ଆଞ୍ଚଳିକ ପାଣିପାଗ ବିଭାଗ ୱାର୍ଣ୍ଣିଂ ଦେଇଛି। ନିଶ୍ଚିତ ଭାବେ ଆପଣ ଜାଣିଥିବେ କି ଗତ କିଛି ଦିନ ଧରି ଓଡ଼ିଶାରେ ମଧ୍ୟ ଅଧିକ ଗରମ ଅନୁଭୂତ ହେଉଛି ଦିନବେଳା ଓ ସନ୍ଧ୍ୟା ବା ରାତ୍ରି ସମୟରେ ବିଶେଷ କରି କୁଆପଥର କାଳବୈଶାଖୀ ବର୍ଷା ମଧ୍ୟ ହେଉଛି। କିନ୍ତୁ 2 ଦିନ ଧରି ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି କରିଥିଲା ପାଣିପାଗ ବିଭାଗ, ବିଶେଷ କରି ପଶ୍ଚିମ ଓଡ଼ିଶା ପକେଟରେ। ଆଜି ମଧ୍ୟ ଝାରସୁଗୁଡ଼ାରେ ଟେମ୍ପରେଚର ମଧ୍ୟ ଅଧିକ ରହିଛି, 40 ଡିଗ୍ରୀ ଉପରକୁ ରହିଛି। ତ ନିଶ୍ଚିତ ଭାବେ 2 ଦିନ ଧରିକି ହିଟ୍ ୱେଭ୍ କଣ୍ଡିସନ ଓଡ଼ିଶାରେ ଯାହା ରହିଛି ଓ ତାପରେ ଏ ଯେଉଁ ଆସନ୍ତା 2 ଦିନ ଆସୁଛି, 9 ତାରିଖ ଓ 10 ତାରିଖ, ଏଇ 2 ଦିନ ଘୂର୍ଣ୍ଣିଝଡ଼ର ଆଶଙ୍କା ରଖାଇ ସେଥିପାଇଁ ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି। ଓ ନିଶ୍ଚିତ ଭାବେ ଯଦି କଳା ବାଦଲ ଦେଖାଯାଏ କିମ୍ବା ବର୍ଷା ହୁଏ ବା ପବନର ବେଗ ଟିକେ ଅଧିକ ହୁଏ, ତାହେଲେ ନିହାତି ଭାବେ ଲୋକମାନେ ସତର୍କତା ସହ ରହିବା ଦରକାର ଓ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପାଣିପାଗ ବିଭାଗ ଲୋକମାନଙ୍କୁ ଅନୁରୋଧ କରିଛି। କିନ୍ତୁ ବିଶେଷ ଆତଙ୍କିତ ହେବାର କୌଣସି କାରଣ ନାହିଁ, କାରଣ ଦିଲ୍ଲୀ, ହରିୟାଣା, ୟୁପି, ଚଣ୍ଡିଗଡ଼ ଏଇସବୁ ପକେଟରେ ଯେଉଁଭଳି ଟାଇପ୍ର ପବନର ବେଗ ଏତେ ରହୁଛି, ଧୂଳି ଝଡ଼ ରହୁଛି, ବର୍ଷା ରହୁଛି, ସେଇଭଳି ଆଶଙ୍କା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ପବନର ବେଗ ଟିକେ ଅଧିକ ରହିବ। ଯେଉଁଭଳି କାଳବୈଶାଖୀ ସମୟରେ କୁଆପଥର ସବୁ ବର୍ଷା ହେଉଛି, ସେଇ ବର୍ଷାର ପରିମାଣ ମଧ୍ୟ ଟିକେ ଅଧିକ ରହିବ ଏଇ ଯେଉଁ 2 ଦିନ ରହିଛି, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତ ନିଶ୍ଚିତ ଭାବେ ସମସ୍ତଙ୍କୁ ନିରାପଦ ସ୍ଥାନରେ ରହିବାକୁ ଏହି ସମୟରେ କୁହାଯାଇଛି। ପବନ ବେଗ ମଧ୍ୟ ସେତେବେଳେ ଅଧିକ ରହିବ, 60ରୁ 70 କିଲୋମିଟର ବେଗରେ ପବନ ବହିବ। କାହିଁକି ଏଟା ଫର୍ମେସନ ହେଇଛି? କାରଣ ଯୋଉ ୱେଷ୍ଟ ବେଙ୍ଗଲ ଓ ବିହାର ଏଇ ଉପରେ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ ଗୋଟେ ଘୂର୍ଣ୍ଣିବଳୟ ରହୁଛି ଓ ବିଶେଷ କରି ବାୟୁମଣ୍ଡଳ 900 ମିଟର ଉପରେ ଏଇ ଘୂର୍ଣ୍ଣିବଳୟଟି ରହୁଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ଦେଖାଯାଉଛି ଓ କାଳବୈଶାଖୀ କୁଆପଥର ବର୍ଷା ହେଉଛି। ତ ନିଶ୍ଚିତ ଭାବେ ଭାରତୀୟ ପାଣିପାଗ ବିଭାଗ ଯେଭଳି ଭାବେ ସତର୍କ ସୂଚନା 13ଟି ରାଜ୍ୟକୁ ଦେଇଛନ୍ତି, ଓଡ଼ିଶାକୁ ମଧ୍ୟ ଦିଆଯାଇଛି। ତ ପ୍ରିୟପ୍ରୀତମ, ଆସନ୍ତା 2 ଦିନ ଓଡ଼ିଶାବାସୀ, ବିଶେଷ କରି ଉପକୂଳ ଓଡ଼ିଶାବାସୀ ଟିକେ ସତର୍କ ରହିବା ଦରକାର ଓ ସେଠାରେ ପ୍ରବଳ ବର୍ଷା ହେବ।
ମୌସୁମୀ, ଆଉ ଗୋଟେ କଥା, ଏଇ ଯୋଉ ଧୂଳି ଝଡ଼ର କାରଣ କ'ଣ ରହୁଛି? ଧୂଳି ଝଡ଼ ଯୋଉ ହେଉଛି ତା କାରଣ କ'ଣ ରହୁଛି?
ନିଶ୍ଚିତ ଦେଖନ୍ତୁ, ଏଇ ଯୋଉ ଧୂଳି ଝଡ଼ ହେଉଛି, ଯଦି ଯେଭଳି ବର୍ତ୍ତମାନ ସମୟରେ ଦେଖାଯାଏ କି ଦିନବେଳା ଅଧିକ ଗରମ ହୁଏ ଓ ତାପରେ ଏଇ ଯୋଉ ଦକ୍ଷିଣ ପଶ୍ଚିମ ଆଡ଼ୁ ଯୋଉ ସାମୁଦ୍ରିକ ପବନ ଆସେ, ତା ଜଳୀୟବାଷ୍ପ ଏକାଠି କରିଥାଏ, ତାପରେ ଏହା ସନ୍ଧ୍ୟା ବା ମଧ୍ୟରାତ୍ରି ସମୟରେ ଫର୍ମେସନ ହୁଏ, ତାପରେ ଜୋରେ ବର୍ଷା କରାଏ, ଯୋଉ କୁଆପଥର କାଳବୈଶାଖୀ ବର୍ଷା ହୁଏ ଓ ସେତେବେଳେ ପବନର ବେଗ ମଧ୍ୟ ଅଧିକ ରୁହେ। କିନ୍ତୁ ଦେଖିବେ ଯଦି ଏଇଭଳି ଦିନବେଳା ଅଧିକ ଖରା ହଉଥିବ, ତାପମାତ୍ରା ଅଧିକ ରହୁଥିବ, କିନ୍ତୁ ବର୍ଷା ସେଭଳି ପରିମାଣରେ ହଉନଥିବ, ତାହେଲେ କିଛି ଦିନ ଧରି ଏଗୁଡ଼ା ଏଇ ଯୋଉ ଫର୍ମେସନ ହେଇଥାଏ ତା ଷ୍ଟୋରେଜ ହେଇକି ରହିଛି। ତ ଯେତେବେଳେ ଏନର୍ଜି ଏକାଠି ହେଇଥାଏ, ସେ ନିହାତି ଭାବେ ଏଇଭଳି ସିଚୁଏସନ ଆଣେ। କିଛି ଦିନ ଧରିକି ଏଭଳି ଘୂର୍ଣ୍ଣିଝଡ଼ ବା ଧୂଳିଝଡ଼ ସିଚୁଏସନ ଆଣେ ଓ ସେତେବେଳେ ପବନର ବେଗ ଅଧିକ ରହେ, ବର୍ଷା ଜୋର ହୁଏ ଓ ସେ ସମୟରେ ପ୍ରବଳ ଧୂଳି ଉଡ଼ିଥାଏ। ବର୍ଷା କମ ହୋଇଥାଏ, ତା ଅପେକ୍ଷା ପବନର ବେଗ ଅଧିକ ଥାଏ, ପବନ ବହୁତ ଅଧିକ ହେଇଥାଏ ଓ ସେଟା ଗୋଟେ ପର୍ଟିକୁଲାର ଟାଇମ୍ ପାଇଁ ହେଇଥାଏ, କଣ୍ଟିନ୍ୟୁଟି ରହେନି ଏଥିରେ, କିଛି ସମୟ ପାଇଁ ହୁଏ ଓ ତାପରେ ବନ୍ଦ ହେଇଯାଇଥାଏ। ଓ ଯେଉଁଦିନ ଅଧିକ ଗରମ ବା ଖରା ହେଇଥାଏ, ତା ସେଇଦିନ ହିଁ ରାତ୍ରି କିମ୍ବା ସନ୍ଧ୍ୟା ସମୟରେ ଏଭଳି ପାଣିପାଗରେ ପରିବର୍ତ୍ତନ ଆସେ। କିନ୍ତୁ ଓଡ଼ିଶାରେ ଯେହେତୁ କିଛି ଦିନ ଧରି ଖରା ଅଧିକ ହେଉଛି, ନିଶ୍ଚିତ ଭାବେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା, ଗରମ ଅନୁଭୂତ ହେଉଛି, କିନ୍ତୁ ସନ୍ଧ୍ୟା ସମୟରେ ମଧ୍ୟ ଥଣ୍ଡା ଲାଗୁଛି ଓ ସାମୁଦ୍ରିକ ପବନ ମଧ୍ୟ ଥଣ୍ଡା ପବନ ବହୁଛି ଦକ୍ଷିଣ ପଶ୍ଚିମ ଆଡ଼ୁ ଓ ନିହାତି ଭାବେ ସନ୍ଧ୍ୟା ସମୟରେ କିମ୍ବା ରାତିରେ ବର୍ଷା ମଧ୍ୟ ସେଇ ପରିମାଣର ହେଉଛି। ନିଶ୍ଚିତ ଭାବେ ଟିକେ ସାମାନ୍ୟ ରହିଛି ଗରମ ଆଉ ଥଣ୍ଡା ମଧ୍ୟରେ, ସେଥିଲାଗି
ମୌସୁମୀ, ରାତି ସମୟ ଆପଣ ଠିକ କହୁଛନ୍ତି ଯେ ଯେଉଁପରି ଭାବେ ଟିକେ ପାଗ ଭଲ ରହୁଛି, କିନ୍ତୁ ସକାଳେ ଯୋଉ ଅସହାୟ ଗୁଳିଗୁଳି ତା ମାତ୍ରା ବଢ଼ିବାରେ ଲାଗୁଛି।
ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଗୁଳୁଗୁଳି ଟିକେ ଅଧିକ ରହିଛି। କିନ୍ତୁ ଆପଣ ଦେଖିବେ କି ଗୁଳୁଗୁଳି ଏଇ ଯୋଉ ଆସନ୍ତା 2-3 ଦିନ ଦେଖିବେ, ପଶ୍ଚିମ ଓଡ଼ିଶା ପକେଟରେ କଥା କୁହନ୍ତୁ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଗୁଳୁଗୁଳି ଅଧିକ ରହିଛି। ସେ ଗୁଳୁଗୁଳି ଅଧିକ ରହିବା ଫଳରେ ତାପମାତ୍ରା ଟିକେ କମି ଆସିଛି, ତାପମାତ୍ରା କମିଛି। ବିଶେଷ କରି ଯେଉଁଠି 43-44 ଡିଗ୍ରୀ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା ହେଉଥିଲା, ବିଶେଷ କରି ପଶ୍ଚିମ ଓଡ଼ିଶା ପକେଟରେ 2-3 ଡିଗ୍ରୀ ଆହୁରି ତଳକୁ ଖସି ଆସିଛି। ତ ନିହାତି ଭାବେ ଗୁଳୁଗୁଳି ଅଧିକ ରହିଲେ ତାପମାତ୍ରା ଟିକେ କମିଯିବ, କିନ୍ତୁ ଗରମ ପବନ ବା ଝାଞ୍ଜି ପବନ ବହିବ, ଯାହାକି ଦେହକୁ ଅଧିକ ତାତି ଲାଗିବ, ଗୁଳୁଗୁଳି ଅଧିକ ଗରମ ମଧ୍ୟ ଲାଗିପାରିବ, କିନ୍ତୁ ତାପମାତ୍ରା ସେତେ ଅଧିକ ବୃଦ୍ଧି ପାଇବନି। ଆଉ ଗୁଳୁଗୁଳି କମିଗଲେ ତାପମାତ୍ରା ବୃଦ୍ଧି ପାଇବ। ଯେଭଳି ଏବେ ବର୍ତ୍ତମାନ ସମୟରେ ଗୁଳୁଗୁଳି ଅଧିକ ହେଉଛି, ତାପମାତ୍ରା ଟିକେ ସାମାନ୍ୟ ଅଛି, ତା 2-3 ଡିଗ୍ରୀ ତଳକୁ ଖସି ଆସିଛି। ଓଭରଅଲ୍ କହିବାକୁ ଗଲେ ପ୍ରିୟପ୍ରୀତମ, ନିହାତି ଭାବେ ଓଡ଼ିଶାବାସୀଙ୍କୁ ବେଶୀ ଆତଙ୍କିତ ହେବାର କୌଣସି କାରଣ ନାହିଁ, କାରଣ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ସତର୍କ ସୂଚନା ଦିଆଯାଇଛି, ଆସନ୍ତା 2 ଦିନ 9 ତାରିଖ 10 ତାରିଖ ଉପକୂଳ ଓଡ଼ିଶାବାସୀଙ୍କୁ ନିହାତି ଭାବେ ଟିକେ ଚିନ୍ତା ରହିବେ, କାରଣ ସେଠି ପବନର ବେଗ ଅଧିକ ରହିବ, ବର୍ଷା ଜୋର ହେବ ରାତ୍ରି ସମୟରେ କିମ୍ବା ସନ୍ଧ୍ୟା ସମୟରେ, ଝଡ଼ ତୋଫାନର ଆଶଙ୍କା ମଧ୍ୟ ରହିଛି। ବିଶେଷ କରି ଯେଉଁଭଳି ଜିଲ୍ଲା ଗୁଡ଼ିକ ନାମ ମୁଁ ଆପଣଙ୍କୁ କହୁଥିଲି, ତାର ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ କିଛି ସ୍ଥାନ ବା କିଛି ଜିଲ୍ଲାମାନଙ୍କରେ ପଡ଼ିବ, କିନ୍ତୁ ତାପରେ ତାପମାତ୍ରା କମିଯିବ। 14 ପରେ ତାପମାତ୍ରାରେ ବହୁତ କମି ଆସିବ, ବିଶେଷ କରି 3-4 ଡିଗ୍ରୀ ତାପମାତ୍ରା ମଧ୍ୟ ଆହୁରି କମିଯିବ ଓ ନିହାତି ଭାବେ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିବ। ତାପରେ ନିଶ୍ଚିତ ଭାବେ ଯେଭଳି ମେ 15 ସୁଦ୍ଧା ମୌସୁମୀ କେରଳ ମଧ୍ୟ ଛୁଇଁବ, ତାପରେ ପରେ ଓଡ଼ିଶାରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ତ ନିହାତି ଭାବେ ଓଭରଅଲ୍ ଦେଖିବାକୁ ଗଲେ ଓଡ଼ିଶାବାସୀଙ୍କୁ 14 ପରେ ଟିକେ ଆଶ୍ୱସ୍ତି ମିଳିବ, କିନ୍ତୁ ବର୍ତ୍ତମାନ ସମୟରେ ଆସନ୍ତା 2 ଦିନ ଟିକେ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସାଧାରଣ ଲୋକଙ୍କୁ କୁହାଯାଇଛି।
ନିହାତି ଭାବେ ଧନ୍ୟବାଦ ମୌସୁମୀ। ଯେପରି ଭାବେ ଲୋକେ ଅପେକ୍ଷା କରିଛନ୍ତି କେବେ କେରଳ ଛୁଇଁବ ମୌସୁମୀ, ତା ପ୍ରଭାବ ପଡ଼ିବ ଓଡ଼ିଶାରେ ଓ ତାପରେ କିନ୍ତୁ ଏଇ 3 ଦିନ ବିଶେଷ କରି ଓଡ଼ିଶାବାସୀଙ୍କ ପାଇଁ ସାମାନ୍ୟ ସତର୍କର ସୂଚନା ରହିଛି। ଧନ୍ୟବାଦ ମୌସୁମୀ।